Hello everyone, welcome to my YouTube channel. ତ ଆଜି ଡିସ୍କସନ୍ କରିବା RI, ଅମିନ୍ ଆଉ ICDSର ଯେଉଁ ଗ୍ରେଭେନ୍ସ ଫାଇଲ୍ କରାଯାଉଛି ତାହା ବିଷୟରେ। ତ ଯେଉଁମାନେ ଗ୍ରେଭେନ୍ସ ଫିଲ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ନିଜ ନିଜର ଗ୍ରେଭେନ୍ସଟା ଫିଲ୍ କରିଦିଅନ୍ତୁ। କ'ଣ ପାଇଁ ନା ସାଇଟ୍ ଟିକେ ସ୍ଲୋ ହେବାକୁ ଷ୍ଟାର୍ଟ ହେଲାଣି। ଆଗରୁ ମଧ୍ୟ ଫାଷ୍ଟ ଫାଷ୍ଟ ଯେତେବେଳେ ଖୋଲିଲା, ସେ ଟାଇମ୍ରେ ମଧ୍ୟ ବହୁତ ସ୍ଲୋ ବା ହ୍ୟାଙ୍ଗ ହେଉଥିଲା, ଖୋଲୁନଥିଲା। ତ ଏବେ ଟିକେ ଟିକେ କାମ କରୁଛି। ଲାଷ୍ଟ ମୋମେଣ୍ଟରେ ଆପଣମାନେ ଯଦି ବା କଲେ ତ ବହୁତ ହ୍ୟାଙ୍ଗ ହେବାର ଚାନ୍ସ ଅଛି। ତ ବହୁ ମାତ୍ରାରେ ଆପଣମାନେ ଯଦି ବା ଗ୍ରେଭେନ୍ସ ଫିଲ୍ କରିବେ, ତାପରେ କ'ଣ ହେବ ସେ ବିଷୟରେ ମୁଁ ଏଥିରେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଆପଣମାନେ ଯଦି ବହୁ ମାତ୍ରାରେ ଗ୍ରେଭେନ୍ସ ଫିଲ୍ ଦେଲେ, ସେଇ ଗ୍ରେଭେନ୍ସ ଫିଲ୍ର ଆପଣ ଯାଞ୍ଚ ହେବ, ମାନେ କମିଟି ଯେଉଁ ଗଠନ ହେବ, ତାପରେ ହେଇଛି ନା ଆଗକୁ ହେବ, ଯେଉଁଟା ବି ହେବ ଗୋଟେ ବି ଆଗକୁ ସେମାନେ କହୁଛନ୍ତି, ଯେଉଁ ତାଙ୍କର ପ୍ରେସ୍ ରିଲିଜ୍ ଥିଲା ଯେଉଁଟା, ଏଇଟା ଦେଖିପାରିବେ ନୋଟିସଟା। ତ ସେମାନେ କ'ଣ କହିଛନ୍ତି? RI, ARI, Amin, ICDS supervisor SFS examination conduct in September October 2024. First ପଏଣ୍ଟରେ ଦେଇଛନ୍ତି, candidate should be asked to lodge complaint grievance if they wish to in OSSSC website. Details modality of receiving complaint and grievance petitions through user ID and password of candidates will be intimated to the candidates by OSSC separately. ମାନେ ସମସ୍ତେ ଯେଉଁ କଥା କହିଲି, ନିଜ ନିଜର ଗ୍ରେଭେନ୍ସ ଫିଲ୍ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି କରିବେ ସେମ୍ ଟୁ ସେମ୍। ତାପରେ କହିଛି, ଗ୍ରେଭେନ୍ସ ଫାଇଲ୍ କରା ପରେ ସେକେଣ୍ଡ ପଏଣ୍ଟରେ କହିଛି, a high level committee will be constitute at government level to inquire into such complaint grievance and recommended suitable action as deemed appropriate. ତାପରେ ଯେଉଁ ହାଇ ଲେଭେଲ୍ କମିଟି ଗଠନ ହେବ, ଏଇ ଯେଉଁ ଯେତେ ସବୁ ଗ୍ରେଭେନ୍ସ ଦିଆଯାଇଛି, ତାହା ଆମର ଇନକ୍ୱାରି କରାଯିବ, ତାପରେ ଯାଇ ଆମର ସୁଇଟେବୁଲ୍ ଆକ୍ସନ୍ ନିଆଯିବ ବୋଲିକି ସେ କହିଛନ୍ତି। ଆଉ ଲାଷ୍ଟ ପଏଣ୍ଟରେ କହିଛନ୍ତି, a press noted should be release GNPG department in this light to assuage feeling of candidates agitation against the examination. ମାନେ ତାପରେ କ'ଣ ହେବ, ପ୍ରେସ୍ ରିଲିଜ୍ ସହିତ ଆମେ GNPG department ସାହାଯ୍ୟରେ ଜଣେଇଦେବୁ ବୋଲିକି କହିଛନ୍ତି। ତ ଏଇଟା ହେଉଛି ଅପଡ଼େଟ୍। ତ ଆପଣମାନେ ନିଜ ନିଜର ଗ୍ରେଭେନ୍ସ ଫିଲ୍ କରନ୍ତୁ। ଆଗକୁ କ'ଣ ହେବ, ଏକ୍ଜାମ୍ କ୍ୟାନସେଲ୍ ହେବ ନା କ୍ୟାନସେଲ୍ ହେବନି, ସେଟା ଆଗକୁ ଜଣା ପଡ଼ିବ। ତ ଏତିକି ଥିଲା update. Thank you so much. Jay Jagannath.